ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ସୋମବାର ଅପରାହ୍ନରେ ଆରମଳା ପଞ୍ଚାୟତର ପାହାଡ଼ପୁରଠାରେ ଏକ ଓଭରହେଡ୍ ପାଣି ଟାଙ୍କିର ଶିଳାନ୍ୟାସ କରିଛନ୍ତି। ପଂଚାୟତି ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ନିର୍ମାଣ ହେବାକୁ ଥିବା ଏହି ପାଣି ଟାଙ୍କି 6 ମାସ ମଧ୍ୟରେ ନିର୍ମାଣ ସରିଲେ ପଞ୍ଚାୟତର 3000 ଲୋକ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ଆଜିର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟା କଲ୍ୟାଣୀ ବାରିକ, ପ୍ରଭାତ କୁମାର ବିଶ୍ୱାଳ, ପ୍ରଭାତ କୁମାର ବାରିକ, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ପଞ୍ଚାୟତ ସଭାପତି ଶଶିକାନ୍ତ ମଲ୍ଲିକ, ସୀତାରାମ ଦାସ, ବସନ୍ତ କୁମାର ପତି, ସବୀର ଖାନ, ପୂର୍ଣ୍ଣଚନ୍ଦ୍ର ମହାଡ଼ିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରକଳ୍ପ ପାଇଁ 80 ଲକ୍ଷ ଟଙ୍କା ବ୍ୟୟ ହେବ ଓ ପାଣି ଟାଙ୍କିର ଜଳଧାରଣ କ୍ଷମତା 50,000 ଲିଟର ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ବିକାଶର ଧାରା ସାରା ଓଡ଼ିଶାରେ ଜାରି ରଖିଛନ୍ତି, ସାରା ବିଶ୍ୱ ତଟସ୍ଥ ଅଛନ୍ତି ଯେ କିଭଳି ଭାବରେ ଓଡ଼ିଶାରେ ଏତେ ସବୁ ବିକାଶମୂଳକ କାମ ହେଉଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ଯାହା ଆମେ ଦାବି ରଖିଛୁ, ସେ ସବୁ ଦାବି ଗୁଡ଼ିକ ମାନି ନେଇଛନ୍ତି ଏବଂ ସବୁଗୁଡ଼ିକ ଦାବି କିଭଳି ଭାବରେ ପୂରଣ କରି ଡେଭଲପମେଣ୍ଟ କାମ ସବୁ ଜାଗାରେ ହେଇପାରିବ। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାମ ଚାଲୁ ହେଇ ରହିଅଛି ଏବଂ ଓଡ଼ିଶା ସରକାର ପିଇବା ପାଣିକୁ ଯେହେତୁ ଏକ ମୌଳିକ ଅଧିକାର ଏବଂ ତା'ର ଆଉ ବିକଳ୍ପ କିଛି ନାହିଁ, ତାକୁ ପ୍ରାଥମିକତା ଦେଇଛନ୍ତି। ତେଣୁ ବିଭିନ୍ନ ପଞ୍ଚାୟତରେ ବସୁଧା ମାଧ୍ୟମରେ, ବସୁଧା ଯୋଜନା ମାଧ୍ୟମରେ ପିଇବା ପାଣି ଯୋଗାଇ ଦିଆଯାଉଛି। ତା ସହିତ ଆମ ଅଞ୍ଚଳରେ ଯେଉଁ ସମସ୍ୟା ଅଛି ପିଇବା ପାଣିର, ଯେଉଁ ଆପଣଙ୍କର ସାଲାଇନ୍ ୱାଟର୍ ହେଇଯାଉଛି ସମୁଦ୍ରକୂଳ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ, ତା ସହିତ ଆପଣଙ୍କର ଯେଉଁ ଆମର ଏଇ ଅଞ୍ଚଳର କିଛି ଜାଗାରେ ଫ୍ଲୋରାଇଡ଼୍ ପାଣି ବାହାରୁଛି, ସେଥିପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଦେଇଛନ୍ତି 276 କୋଟି ଟଙ୍କାର। ତାପରେ ମଧ୍ୟ ଯେଉଁ ଜାଗା ଗୁଡ଼ିକରେ ମେଗା ପାନୀୟ ଜଳ ପ୍ରକଳ୍ପ ଅନ୍ତର୍ଭୁକ୍ତ ହେଇନାହିଁ, ସେଠି ବସୁଧା ଯୋଜନାରେ ପିଇବା ପାଣି ବ୍ୟବସ୍ଥା କରାଯାଉଛି। ଇଏ ଆରମଳା ଗ୍ରାମ ପଞ୍ଚାୟତର ଏଠି ବହୁତ ଦିନର ଦାବି ଥିଲା ଯେ ଏଠି ପିଇବା ପାଣି ସମସ୍ୟା ଥିଲା ଏ ପାହାଡ଼ପୁର ଅଞ୍ଚଳରେ, ଏଠି ଆଜି ଶିଳାନ୍ୟାସ କରାଗଲା। ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମ୍ପାଦନ ହେବ ଏବଂ ପିଇବା ପାଣି ସମସ୍ତଙ୍କ ଘରେ ଘରେ ପହଞ୍ଚିବ। ଏହାଦ୍ୱାରା ଏ ଅଞ୍ଚଳବାସୀଙ୍କର ପିଇବା ପାଣି ସମସ୍ୟା ଦୂର ହେବ।
ଯାହା ହଉ, ଏଇଟା ସ୍ୱାଗତଯୋଗ୍ୟ କଥା। ପାହାଡ଼ପୁରର ଆପଣଙ୍କର ପାଣି ପ୍ରକଳ୍ପ ଯେହେତୁ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଯୋଜନା ହାତକୁ ଆଣିଛନ୍ତି, ଆଉ ପାଣି ହିଁ ମଣିଷ ଜୀବନର ସମସ୍ୟା। ତେଣୁ ଯାହା ହଉ, ସେଇଟାକୁ ସେମାନେ ଦୂର କରିଛନ୍ତି ଏବଂ ବିଭିନ୍ନ ପ୍ରକାର ତ ସମସ୍ୟା ଲୋକଙ୍କର ସୁଖ ଦୁଃଖର ସାଥୀ ଅଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯାହା ହଉ, ଆଜି ଏ ପାଣି ପ୍ରକଳ୍ପ ପାଇଁ ଆମେ ଏଇ ଯେଉଁ 80 ଲକ୍ଷ ଟଙ୍କାର ଅଟକଳ ବଜେଟ୍ ରଖାହେଇଛି, ଆମେ ସେଥିପାଇଁ ବହୁତ ଖୁସି। ଏ 6 ମାସ ଭିତରେ ନିଶ୍ଚିତ ଭାବରେ ଶେଷ ହେବ ବୋଲି ମୁଁ ଆଶା ରଖୁଛି। ପାଖାପାଖି 2000ରୁ 3000 ଲୋକ ଉପକୃତ ହେବେ।
ଏଇଟା ପ୍ରାୟ 3000 ପାଖାପାଖି ଉପକୃତ ହେଇପାରିବେ। ଆଉ ପାହାଡ଼ପୁର ଗ୍ରାମରେ 10 ବର୍ଷ ପରେ ଏଇ ପାଣି ପ୍ରୋବ୍ଲେମ୍ ରହିଛି, ଏବେ ପାଣି ରହିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ନବୀନ ପଟ୍ଟନାୟକ ବି ଧନ୍ୟବାଦ ଦେଉଛୁ, ବିକାଶର ଧାରାକୁ ଆଗେଇ ନେଉଛନ୍ତି। ଧନ୍ୟବାଦ।